ମରୁଡି ପ୍ରବଣ ଜିଲ୍ଲାକୁ ସବୁଜ ଏବଂ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କରିବା ପାଇଁ ନୂଆପଡା ଜିଲ୍ଲାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏମିତିକି ଜଳବାୟୁ ପରିବର୍ତ୍ତନ ପାଣ୍ଠି ବିନିଯୋଗ କରାଯାଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ କାମରେ ଆସୁନି ସରକାରଙ୍କ ପଦକ୍ଷେପ। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବାବେଳେ ତାହା କାମରେ ଆସୁନଥିବା ଅଭିଯୋଗ ହୋଇଛି।
ମରୁଡ଼ି ପ୍ରବଳ ନୂଆପଡ଼ା ଜିଲ୍ଲାର ଉନ୍ନତି ପାଇଁ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ମରୁଡ଼ିର ଦୂରୀକରଣ ପାଇଁ କମ୍ ବର୍ଷା ପାଣିରେ ଉନ୍ନତମାନର ବିହନ ଯୋଗାଇ ଗତ 2015-16 ବର୍ଷରେ NFCC ବା National Adaptation Fund for Climate Change scheme ଆରମ୍ଭ ହୋଇଥିଲା। ଏହି ସ୍କିମ୍କୁ ରାଜ୍ୟ ସରକାର ପାଇଲଟ ଜିଲ୍ଲା ଭାବେ ପ୍ରଥମେ ନୂଆପଡ଼ା ଜିଲ୍ଲାରୁ ଆରମ୍ଭ କରିଥିଲେ। ନୂଆପଡ଼ା ବ୍ଲକର ପାଲସାଭଦର ଗାଁରେ ଉଦ୍ୟାନ ବିଭାଗ ତରଫରୁ ସ୍ଥାନୀୟ 30 ଜଣ ଚାଷୀଙ୍କ ଜମିରେ ଆମ୍ବ ଗଛ ରୋପଣ ପାଇଁ ଚାରା ଦିଆଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଯାଇଛି। ଏହାପରେ ପୁଣି ଥରେ ଆମ୍ବ ଗଛ ରୋପଣ କରାଯାଇଥିଲା। ହେଲେ ଏଥିରେ ମଧ୍ୟ ଉଦ୍ୟାନ ବିଭାଗ ଫେଲ୍ ମାରିଛି। ଏବେ ପୁଣି ଲକ୍ଷ ଲକ୍ଷ ଟଙ୍କାର ଆମ୍ବ ଚାରା ଆଣିଛି, ହେଲେ ଏଯାଏଁ ତାହା ରୋପଣ ହୋଇନି। ନିମ୍ନମାନର ବିହନ ଯୋଗୁଁ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ଷ୍ଟେପନି ସିଷ୍ଟମରେ ଚାଷ କରିଥିଲେ, ସେ ମଟର ବିହନ ଦେଇଥିଲେ ମୋକେ। ସେଇ ହିସାବରେ ମୁଇଁ ମଟର ଟମାଟର ହିସାବରେ ମୁଇଁ 60,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ସେଇ ହିସାବରେ ମୁଁ ନିଜେ ଟମାଟର ବିହନ ଘିନିଥିଲି ଆଜ୍ଞା। ସେ ଭିତରେ ମୁଇଁ 20,000 ଟଙ୍କା ଏକା ପାଇଲି, ବାକି 40,000 ଟଙ୍କା NFCC ସିଷ୍ଟମରେ ମୋର ଲସ୍ ହେଇଗଲା ଆଜ୍ଞା।
झाड़ भी पड़ा है, घेरा भी लगाए हैं, जैसा लाया है उसको लगा नहीं पा रहे हैं।
तो इसको ऐसे ही ला के छोड़ दिया, फेंक दिया।
और खाद भी है, खाद भी है एक घर में, उसको भी इंक्वायरी में आपके सामने में बोल रहा हूँ कि वहाँ इंक्वायरी कीजिए, वहाँ काम कुछ नहीं आ रहा है सर।
20 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା NFCC ଯୋଜନାକୁ ପାଇଲଟ ଜିଲ୍ଲା ଭାବରେ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ସରକାର ସାମିଲ କରିଥିଲେ। 8 ଗୋଟି ଗାଁର ଚାଷୀମାନଙ୍କ ଉନ୍ନତି ନିମନ୍ତେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ 3ଟି ଗାଁରେ ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି। ଚାଷୀଙ୍କୁ ସହାୟତା ପାଇଁ ସରକାର ଅନେକ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ହେଲେ ଚାଷୀ ସେସବୁ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। କେବଳ କାଗଜ କଲମରେ ବିଲ୍ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପ୍ରୋଜେକ୍ଟ ବିଷୟରେ ସମସ୍ତେ ଅଜ୍ଞ ଥିବାରୁ ବିଳମ୍ବ ହେଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଯେନ୍ ସର୍ଭେ ହିସାବରେ ମୁଁ କହୁଛି କି କୁକୁଡ଼ା ଅଛି, ବତକ ଅଛି, ଗାଈ ଅଛି, ଛେଳି ଅଛି କି ଚାଷୀମାନଙ୍କୁ ଦେବା ପାଇଁ ସର୍ଭେ କରି ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର କୁକୁଡ଼ା ପାଇଁ ଜାଲି ଦିଆହେଇଛି, କିନ୍ତୁ ଆଉ କୌଣସି ତ ଆମକୁ ଦେଖିବାକୁ ମିଳୁନାହିଁ।
ଯେହେତୁ ଏଇଟା ଷ୍ଟେଟ୍ରେ କେବଳ ଗୋଟିଏ ଜିଲ୍ଲା ନୂଆପଡ଼ାର 3ଟା ପଞ୍ଚାୟତର 8ଟା ଭିଲେଜରେ ଚାଲିଛି, ତେଣୁକରି ତାର ଯେଉଁ DPR prepare ହେଇଥିଲା, ସେଇ DPR ହିସାବରେ ଆମର ସାଇଟ୍ର ଯେଉଁ କଣ୍ଡିସନକୁ ଦେଖିଲା ବେଳକୁ DPRରେ କିଛି ଚେଞ୍ଜେସ୍ ଦରକାର ପଡ଼ୁଛି। କଲେକ୍ଟର ଲେଭେଲରେ କିଛି କ୍ଷମତା ଦିଆଯାଇଛି, ଷ୍ଟେଟ୍ ଲେଭେଲରେ କିଛି କ୍ଷମତା ଦିଆଯାଇଛି, ନହେଲେ ବାକି ସବୁ ସେଣ୍ଟ୍ରାଲ ଲେଭେଲକୁ ଯିବାକୁ ପଡ଼ୁଛି। ସୋ କୌଣସି ଗୋଟେ ଆକ୍ଟିଭିଟିରୁ ଆଉ ଗୋଟେ ଆକ୍ଟିଭିଟି ଯଦି ଫଣ୍ଡ ଟ୍ରାନ୍ସଫର ହେଉଛି, ତାହେଲେ ଡିଲେ ହେଉଛି।
କୋଟି କୋଟି ଟଙ୍କା ବ୍ୟୟରେ NFCC ଯୋଜନା ନୂଆପଡ଼ା ଜିଲ୍ଲାରେ ଏକ ପ୍ରକାର ଫେଲ୍ ମାରିଛି। ତେଣୁ ଏଥିପାଇଁ କିଏ ଦାୟୀ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲା ପାଲସାଭଦର ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।